ଦୀର୍ଘ 7 ଦିନ କାଳ ଟର୍ଚର କରାଗଲା। ଗତକାଲି ମଧ୍ୟ ମାଲକାନଗିରି ଜିଲ୍ଲାରେ ସାମ୍ବାଦିକମାନଙ୍କୁ ମଧ୍ୟ ଏ ପୋଲିସ ମାନେ ଥାର୍ଡ ଡିଗ୍ରୀ ଦେଇଛନ୍ତି। ଦେଇଛନ୍ତି ନା ଭାଇ, ଦେଇନାହାନ୍ତି? ଆପଣ ସ୍ୱର ଉତ୍ତୋଳନ କରିବା ଦରକାର ନା ନାହିଁ? ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ଇଏ ବ୍ରିଟିଶ ପୋଲିସ ଭଳିଆ ବିଜେପି ପୋଲିସକୁ ଲଗେଇକି ମାରୁଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ସାଧାରଣ ନିରୀହ ନାଗରିକ ହୁଅନ୍ତୁ। ଏବଂ ଯୋଉଭଳି କଥା କବି ସୂର୍ଯ୍ୟନଗର କଥା ଚାଲିଥିଲା, ଗୋଟେ ହାଟ ଖାଲି ପାହାଡ଼ଟି ଥିଲେ ସୁବଳୟା ଗାଁର ଲୋକମାନେ ସେଠି ଗରିବ ଲୋକମାନେ ପଥର ଭାଙ୍ଗିକି ଚିପ୍ସ କରିକି ବା ଗୋଡ଼ି କରିକି ବିକନ୍ତି ଆଉ ପେଟ ପାଟଣା ତାଙ୍କର ବୁଝନ୍ତି। ଏଇଟା ସବୁଦିନ ରୀତିନୀତି କଥା। ଆପଣ ଦେଖୁଛନ୍ତି ରାଜ୍ୟରେ ବାଲି ମାଫିଆ, ଖଣି ମାଫିଆ, ପାଣି ମାଫିଆ ହେଇଯାଇଛନ୍ତି। ଇଏ ବର୍ତ୍ତମାନ ପାହାଡ଼ ମାଫିଆ ପାଇଁ ସେ ଯୋଉ ହାଟ ଖାଲି ପାହାଡ଼ ଉପରେ କିଛି ମାଫିଆଙ୍କର ନଜର ପଡ଼ିଥିଲା ଏବଂ ସେ ପୋଲିସ ଅଫିସରଙ୍କ ହାତ ବାରିଶ କରି, ମାଇନିଂ ଅଫିସର ହାତ ବାରିଶ କରି ସେ ପାହାଡ଼କୁ ଦଖଲ କରିବା ପାଇଁ ଚେଷ୍ଟା କଲେ। ଏବଂ ଏଇ ଯୋଉ ସୁଶାନ୍ତ ବେହେରା ଜଣ, ସୁଶାନ୍ତ ସାହୁ, ତାର କିଛି ନିଶ୍ଚୟ ଦିବ୍ୟାଙ୍ଗ ଲୋକ, ତାର ବନ୍ଧୁମାନେ କାମ କରନ୍ତି, ବନ୍ଧୁବାନ୍ଧବମାନେ କାମ କରନ୍ତି। 20 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ସେଠି ଟ୍ରେନିଂ ଅଫିସର ନିତେଶ ମିଶ୍ର ଏବଂ ମାଇନିଂ ଅଫିସର
ମାନ ହେମ୍ବ୍ରମ।
ମନ ହେମ୍ବ୍ରମ ଦୁଇ ଜଣଙ୍କ ଚକ୍ରାନ୍ତରେ ସେ ପାହାଡ଼କୁ ଯାଇଥିଲେ ସିଜ୍ କରିବା ପାଇଁ। କାହାକୁ ସିଜ୍ କଲେ? ସେ ଗରିବ ଲୋକଙ୍କୁ ଉପରେ ଆକ୍ରମଣ କଲେ। ଖାଲି ଆକ୍ରମଣ କଲେନି, ମହିଳାଙ୍କ ଉପରେ ହୋମଗାର୍ଡ ନିର୍ଯାତନା କଲା। ଯଦି ସେଠି କିଏ ପ୍ରତିବାଦ କରିବାକୁ ଆସିଲା, ଯଦି ସ୍ୱାମୀ ପ୍ରତିବାଦ କରିବାକୁ ଆସିଲା, ତାହେଲେ ସ୍ୱାମୀକି ମାଡ଼ ମରାଗଲା। ଏବଂ ଏ ଟ୍ରେନିଂ ଅଫିସର ସେଠି ଯାଇକି ହସୁଥିଲେ। ମହିଳା ଉପରେ ନିର୍ଯାତନା ହବ, ଗୋଟେ ପୋଲିସର ଦାୟିତ୍ୱ କଣ ଥିଲା? ସେଠି ହସିବା ନା ତାକୁ ରଖିବା? କିନ୍ତୁ ସେଇ ଘଟଣା ଦିବ୍ୟାଙ୍ଗ ଭାଇର ମୋବାଇଲରେ କ୍ୟାପଚର ହେଇଯାଇଥିଲା। ତାର ଭୁଲ ଏତିକି।